ପ୍ରଶାସନକୁ ପଛରେ ପକାଇଲେ ବୃଦ୍ଧ ବ୍ୟକ୍ତି। ଆଜି ମଧ୍ୟ ଏମିତି ମହାନ ଲୋକ ଅଛନ୍ତି, ଯିଏ ନିଜ ଗାଁ ଲୋକଙ୍କ ପାଇଁ ଏକ ଉଦାହରଣ ହୋଇପାରିଛନ୍ତି। ଯାହା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସରପଞ୍ଚ, ବିଧାୟକ କରିପାରିଲେ ନାହିଁ, ତାହା ଜଣେ 82 ବର୍ଷର ବୃଦ୍ଧ କରି ଦେଖାଇଛନ୍ତି। ପୁଣି ନିଜ ହାତ ଟଙ୍କା ଖର୍ଚ୍ଚ କରି 1.5 କିଲୋମିଟର ରାସ୍ତା ନିର୍ମାଣ ସହିତ ଗାଁ ଲୋକମାନଙ୍କ ପାଇଁ ପୋଖରୀଟିଏ ଖୋଳାଇଛନ୍ତି। ଆପଣମାନଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପଞ୍ଚାୟତଠାରୁ ଗାଁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ଥିଲାବେଳେ କାହିଁ କେଉଁ କାଳରୁ ଗାଁକୁ ରାସ୍ତା ନଥିଲା। ବିଲ ହୁଡ଼ା ଥିଲା ଯାତାୟାତ ପାଇଁ ଏକ ମାଧ୍ୟମ। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି କେହି ବି ଏହି ଲୋକମାନଙ୍କ ଦୁଃଖ ବୁଝିଲେ ନାହିଁ। ଲୋକମାନଙ୍କ ଦେହ ଖରାପ ହେଲେ ଖଟରେ ବୁହା ହେଉଥିବା ଦେଖି ବହୁତ କଷ୍ଟ ଅନୁଭବ କଲେ ବୃଦ୍ଧ ବ୍ୟକ୍ତି। ଆମେ ଆପଣଙ୍କୁ ଯେଉଁ ମହାନ ବ୍ୟକ୍ତିଙ୍କ ବିଷୟରେ ଜଣାଉଛୁ, ସେ ହେଉଛନ୍ତି ଜଣକ, ସେ ହେଉଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତ ଅଧୀନରେ ଥିବା ମଧୁବନ ଗ୍ରାମର କହ୍ନେଇ କହର। ନିଜ ଗାଁ ଲୋକମାନଙ୍କ ପାଇଁ ଏକ ସାହାରା ସାଜିଛନ୍ତି କହ୍ନେଇ। ଯାହା ପ୍ରଶାସନ ପାରିଲାନି, ତାହା ବୃଦ୍ଧ ଜଣକ କରଜ କରି ଦେଖାଇଛନ୍ତି। ତେବେ ଏଠାରେ ସରକାର ଏତେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କାହା ପାଇଁ? ଗାଁକୁ କାମ, ମାକୁ ସମ୍ମାନ ଦେଉଥିବା ସରକାର ଏଠାରେ ଚୁପଚାପ କ'ଣ ପାଇଁ? ଏପରି ଅସୁବିଧା ଲୋକ ଭୋଗୁଛନ୍ତି କାହିଁକି? କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ? କେବେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କହ୍ନେଇ କହରକୁ ଏଭଳି କାମ କରି ଉଦାହରଣ ସୃଷ୍ଟି ହୋଇଥିବା ବ୍ୟକ୍ତିଙ୍କୁ ଉଚିତ ସମ୍ମାନ ମିଳିବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ଯୁଧିଷ୍ଠିର ଜାନି।
ଗାଁ ନାଁ?
ମଧୁବନ।
କୋଉ ପଞ୍ଚାୟତ ଯାଉଛି?
ଆମର ବେରୁହାରୀ ପଞ୍ଚାୟତ।
ରାସ୍ତା ଏବେ ଯୋଉ ମଉସା ଜଣେ ତିଆରି କରିଛନ୍ତି, ତ ଏଇଟା କେତେ ବର୍ଷ ହେଲା ରାସ୍ତାଟା ନିର୍ମାଣ?
ହଁ, 2 ବର୍ଷ ହେଲା, ଗୋଟେ ବର୍ଷ ହେଲା ଆଉ।
ହଁ, ତାହେଲେ ଆଗରୁ କେମିତି ଯାଉଥିଲେ ସବୁ?
ଆଗ ତ ବିଲ ହୁଡ଼ା, ହୁଡ଼ା ମାଳ ବୁଲି ବୁଲି ଯାଉଥିଲୁ କାଦୁଅରେ, ପାଣି କାଦୁଅ। ହଁ।
ଏଇଠି ଯାହେଲେ ଆପଣମାନଙ୍କର ସବୁ ଜାଗା ନିଜସ୍ୱ ଜାଗାରେ ରାସ୍ତା ହେଇଛି ନା?
ହଁ, ନିଜ ଜାଗାରେ ହେଇଛି। କେତେ ଅନାଦି ଜାଗା ଅଛି। ଅନ୍ୟ ବାହାର ଲୋକ ବେରୁହାଁର ଗୋଟେ ଗଉଡ଼ ଘର, ଗୋଟେ କୁମ୍ଭାର ଘର, ତାଙ୍କର ଜାଗା ଥିଲା, ଆଉ ସେମାନେ ଟିକେ ଟିକେ ଛାଡ଼ିବାରୁ, ସହାୟତା କରିବାରୁ ରାସ୍ତାଟା ହେଇଛି ଆଉ।
ଏଠି ପ୍ରଶାସନ କିଛି ଦେଇନି?
ନାଇଁ।
କେତେ ଥର ଯାହେଲେ ଆପତ୍ତି ଅଭିଯୋଗ କରିଥିବେ?
ଆଉ 2-3 ଥର ଖଣ୍ଡେ ଆପତ୍ତି ଅଭିଯୋଗ କରିଥିଲୁ, କେହି ଶୁଣିଲେନି।
ହଁ, ଏଠି ଆଉ କେମିତି ସ୍ୱାସ୍ଥ୍ୟ ଅବସ୍ଥା, ଯାହା ଯଦି କିଛି ଅସୁବିଧା ହେଲା, ଦେହ ଖରାପ ହେଲା, କେମିତି ଯାଉଥିଲେ ଆଗରୁ?
ଆଗରୁ ଆଉ ଯାଉଥିଲୁ, ଭାରି ହଇରାଣ ହେଇକି ଯାଉଥିଲୁ। ଯଦି କିଏ ଗୋଟେ ବେଶୀ ସାଂଘାତିକ ହେଲା ମଧ୍ୟ ଖଟ ଇଏ ଜଏନ୍ କରିକି ଇଏ ଖଟରେ ବସେଇକି ତାକୁ ଶୁଆଇକି ଭାର କରିକି ତାକୁ ନେଇଥିଲୁ ରୋଡ଼ ପର୍ଯ୍ୟନ୍ତ କାନ୍ଧରେ।
ରୋଡ଼ରୁ ତାର ମେଡ଼ିକାଲ?
ହଁ, ତାପରେ ମେଡ଼ିକାଲକୁ ଇଏ ଗାଡ଼ି ମଗେଇକି ଯାଉଥିଲୁ ଆଉ।
ଆମ୍ବୁଲାନ୍ସ ଆସୁଥିଲା ନା ଏମିତି ଅଟୋ ହେରିକା ଭଡ଼ା କରିକି?
ଆଉ ଆମ୍ବୁଲାନ୍ସ ଆସୁଥିଲା, ଯେତେବେଳେ ଯୋଉଟା ଦରକାର ହଉଥିଲା ଆସୁଥିଲା ଆଉ।
ଏବେ ଏ ଗାଁରେ ପାନୀୟ ଜଳ କିଛି ସମସ୍ୟା ରହୁଛି କି?
ନାଇଁ, ସେମିତି କିଛି ନାହିଁ। ନଳକୂଅ ତ ସବୁ ଅଛି ଆଉ।
ପୋଖରୀ?
ପୋଖରୀ ଦ୍ୱାରା ଅଛି ମଧ୍ୟ, ସେରା ସେ ସେମିତି ବେଶୀ ଇଏ ନାହିଁ। ଖରାଦିନେ ପାଣି ଶୁଖି ଯାଉଛି।
ପୋଖରୀ ନିଜସ୍ୱ ଖୋଳେଇଛନ୍ତି?
ହଁ, ନିଜରୁ ଖୋଳେଇଛନ୍ତି।
ଗଭର୍ଣ୍ଣମେଣ୍ଟ କିଛି ଦେଇନାହିଁ?
ନାଇଁ।
ତାହେଲେ ଏଠି କୌଣସି ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଇନି?
ନାଇଁ।
କେବଳ ଇଲେକ୍ଟ୍ରି ଆଉ ପାନୀୟ ନଳକୂଅ ପାଇଁ ଗୋଟେ ଦେଇଛି, ଆଉ ନହେଲେ କିଛି ସୁବିଧା ସୁଯୋଗ ଦେଇନି?
ଆଉ କିଛି ନାହିଁ।
ଏଠି ସରପଞ୍ଚ କେତେବେଳେ ଆସନ୍ତି ନା ଆସନ୍ତିନି?
ସରପଞ୍ଚ ଆସନ୍ତି ଯେତେବେଳେ ଭୋଟ ନେବା ଟାଇମ୍ ଆସିବେ। ଭୋଟ ସରିଲା ପରେ ଆଉ ସରପଞ୍ଚ ଆଉ କିଏ ପାଖକୁ କାଇଁ ଆସିବେ ଆଜ୍ଞା।
ଆମର ବେହେରା ବାବୁ ଏଠି କେତେବେଳେ ଆସନ୍ତି, ରମେଶ ଚନ୍ଦ୍ର ବେହେରା?
ନାଇଁ, ଆମର ଏଠି ନାଇଁ, ବେରୁହାଁରିକି ଆସନ୍ତି।
ବିଧାୟକ ଏଠିକି ଆସିନାହାନ୍ତି?
ନାଇଁ।
କି କେବେ ପାଦ ପଡ଼ିନି?
ନାଇଁ।
ତ ଏଠି ଭୋଟ ଆପଣ ଦିଅନ୍ତି ନା?
ହଁ, ଭୋଟ ଦେଉ ଆଉ।
ଯେ ସେ ବେହେରା ବାବୁଙ୍କୁ ଦେଇଛନ୍ତି ଭୋଟ?
ହଁ, ଦେଇଛୁ।
ଖୁସିରେ ଦେଇଛନ୍ତି ନା ଏମିତି ଦବା କଥା ବୋଲି ଦେଇଛନ୍ତି?
ଆଉ ଖୁସିରେ ଦେଇନୁ ଆଉ କଣ।
କିଛି ନ କରିକି ବି ଦେଇଛନ୍ତି ଭୋଟ?
ହଁ, ଦେଇଛୁ।
ଯଦି କିଛି କରନ୍ତା ତାହେଲେ ଆପଣମାନଙ୍କ ପାଇଁ ଖୁସି ଲାଗନ୍ତା?
ଆଉ ଖୁସି ଲାଗନ୍ତାନି? ଖୁସି ଲାଗନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ସମସ୍ୟା ରହୁଛି ରାସ୍ତା।
ହଁ, ଖର୍ଚ୍ଚ କରିଛୁ, ହେଲେ ମଧ୍ୟ ସରକାର ସହାୟତା କିଛି ନାହିଁ। ମାଟି ରାସ୍ତା ଟିକେ ହେଇଛି, ମୁରୁମ ରାସ୍ତା, ଆଉ ସିଏ କଣ।
ବର୍ଷା ହେଲେ କେମିତି ଏଇଟା କାଦୁଅ ରହୁଛି ନା?
ହଁ, କାଦୁଅ ହେଇଯାଉଛି। କାଦୁଅ।
ଯିବା ଆସିବା ପାଇଁ ଅସୁବିଧା ହଉଛି?
ଅସୁବିଧା ହଉଛି, କାଦୁଅ ଟାଇମରେ ଯାହାହେଲେ ଅସୁବିଧା ହଉଛି ଆଉ କଣ।
ପୋଖରୀ ବି ନିଜର ନିଜ ହାତ ଖର୍ଚ୍ଚରୁ କରିଛନ୍ତି?
ହଁ।
ଆଉ ରାସନ ସାମଗ୍ରୀ କେମିତି ଆଣୁଛନ୍ତି ଯାଇକି?
ଏ ଯାଉଛି ସେମିତି ଆଉ କଣ କରିବୁ।
ପଞ୍ଚାୟତ ଯାଇକି ଆଣୁଛନ୍ତି?
ହଁ।
ଆଉ ଏଠି କୌଣସି ଅସୁବିଧା ନାହିଁ, କେବଳ ରାସ୍ତା ହିଁ ଅସୁବିଧା?
ହଁ, ରାସ୍ତା ବହୁତ ଅସୁବିଧା।
ଯେଉଁମାନେ ଜାଗା ଦେଇଛନ୍ତି, ଅନ୍ୟ ଲୋକ କହୁଛନ୍ତି, ସେମାନେ କିଛି ଟଙ୍କା ପଇସା ନେଇଛନ୍ତି ନା ଖାଲି ସାହାଯ୍ୟ କରିଛନ୍ତି?
ନାଇଁ, ସେମିତି ସାହାଯ୍ୟ ଆକାରରେ ସବୁ ଦେଇଛନ୍ତି, ପଇସା ପତ୍ର କିଛି ନେଇନାହାନ୍ତି।
ରାସ୍ତାଟା କେମିତି ଯିବ ବୋଲି ଗୋଟେ ସହଯୋଗ ଦେଇଛନ୍ତି।
ହଁ, ସମସ୍ତେ କହିଲେ ତ ଟିକେ ଗାଁକୁ ରାସ୍ତାଟା ନାହିଁ ଆଉ ବଡ଼ ଅସୁବିଧାରେ ହେଉଛି, ଆଉ ଟିକେ ତୁମେ ଛାଡ଼ିଦେଲେ ଟିକେ ରାସ୍ତାଟା ସୁବିଧା ହୁଅନ୍ତା, ଟିକେ ଉପକୃତ ହୁଅନ୍ତେ। ଆଉ ଏମିତି କହିବାରୁ ସମସ୍ତେ ଛାଡ଼ିଛନ୍ତି ଆଉ।
ଏଠି ବିଡିଓ କି ତହସିଲଦାର କେବେ ଆସନ୍ତି ନା ଆସିନାହାନ୍ତି?
ନାଇଁ, ଗାଁକୁ କେହି ଆସିବାର ନାହିଁ।
କେବଳ ଗାଁ ଲୋକ ଯାହା ନିଜ ଅଭିଯୋଗ ଆପତ୍ତି କରି ଯୁଆଡ଼େ ଯାଇଛନ୍ତି।
ହଁ।
ମନରେ କେମିତି ଗୋଟେ ଅନୁଭୂତି ଆସିଲା ଯେ ତିଆରି କଲେ, ନା ଆଗରୁ ଭାବିଥିଲେ ରାସ୍ତା କରିବେ?
ଆଗରୁ ଭାବିଥିଲି ରାସ୍ତାଟି କେମିତି ହେବ, କ'ଣ ରାସ୍ତା ଗାଁକୁ ନାହିଁ ତ, ଆଉ ରାସ୍ତାଟା କେମିତି ହେବ ବୋଲି ଭାବି ଭାବି ରହିଥିଲି। ପଞ୍ଚାୟତ କହିଲାକୁ କିଏ ଶୁଣିଲେନି। ଏ ଗୋଟେ ଏମିତି ମନ ହେଇଗଲା ଯେ ହେଇଗଲା, ଆଉ କ'ଣ।
ତାହେଲେ ମନର ଗୋଟେ ଅନୁଭୂତି ଅନୁସାରେ ହେଇଯାଇଛି।
ହଁ।
ଏଇଠି ପ୍ରଶାସନ ବି କିଛି କଲେନି। କେତେ ଥର ଯାହାହେଲେ ଆନ୍ଦୋଳନ କରିଥିବେ?
ହଁ, ହେଇଛି, କେତେ ଥର ସେମିତି ହେଇଛି। ଆଉ ପଞ୍ଚାୟତ ବେଳକୁ ଯାଇକି ସେ ବି ଆଉ କେତେ ଥର ହେଇଛି, ସରପଞ୍ଚ ମାନଙ୍କୁ କୁହାହେଇଛି। ସରପଞ୍ଚ କହିଲେ ହଁ କରିଦେବୁ କରିଦେବୁ, ଏମିତି ହେଇ ପାଞ୍ଚଟା ଛଅ ପାଞ୍ଚଟା ସରପଞ୍ଚ ଗଲେଣି ଏ ବର୍ଷ, ଆଉ କେହି ହେଲେ ପାଞ୍ଚଟା କ'ଣ 10ଟା ସରପଞ୍ଚ ଗଲେଣି ହାରି। ଆମେ ମୋ ଜାଣିବାରେ ଯେତେଟା ସରପଞ୍ଚ ହେଲାଣି, ଗାଁରୁ କିଏ ପଇସାଟେ ରଖିବାକୁ ନାହିଁ। ଆମେ କେମିତି ଆଉ ରାସ୍ତା ଟିକେ ହେଲେ ଆମେ କେମିତି ଯିବାକୁ ଆମକୁ ସୁବିଧା ହେବ, ସେଇଥିପାଇଁ ଗାଁ କୋଠକୁ କିଏ ହେଲେ 5 ପଇସା ଭୋଜି ନାହିଁ, କୋଉଟା ନାହିଁ, ପଇସା ନାହିଁ। ସମସ୍ତେ ବାଣ୍ଟିଲା ଆସିକି ବି ସେ ପଇସା ବାଣ୍ଟିବେ ସରପଞ୍ଚ ମାନେ। ଆମେ ବି ସେ ସେଇଟାକୁ ଅନେଇଲୁନି, କେମିତି ଆମ ଗାଁକୁ ରାସ୍ତାଟି ହଉ। ହେଲେ ବି ସେ ହେଇପାରିଲାନି, ଆଉ କ'ଣ।
ପାନୀୟ ଜଳର ସମସ୍ୟା ଏଠି ରହୁଛି ନା ରହୁନି?
ହେଁ,
ପାଣି ସମସ୍ୟା କିଛି ରହୁଛି କି?
ପାଣି?
ଆଜ୍ଞା।
ହଁ, ପାଣି ସମସ୍ୟା ରହୁଛି, ଆଉ ରହୁନି ଆଉ କ'ଣ।
କୂଅ କିମ୍ବା ପୋଖରୀ ଅଛି ପାଖରେ?
ପୋଖରୀ ଅଛି ଯେ ପାଣି ଶୁଖିଲି ଯାଇଛି, ଆଉ କୂଅଟା ଅଛି।
ପୋଖରୀଟା କେମିତି, ମାନେ ଗଭର୍ଣ୍ଣମେଣ୍ଟ ତିଆରି କରିଛି ନା ଆପଣ ନିଜେ ସବୁ ତିଆରି କରିଛନ୍ତି?
ନା, ନିଜେ ସବୁ।
ନିଜେ ସବୁ ତିଆରି କରିଛନ୍ତି।
ନିଜେ। କୋଉଟା ହେଲେ ଗଭର୍ଣ୍ଣମେଣ୍ଟରୁ ଚାଷ ହେଇନି କୋଉଟା ହେଲେ।
ଆପଣଙ୍କର ଏଇଟା କୋଉ ପଞ୍ଚାୟତରେ ଯାଉଛି?
ଏଇଟା ଆମର ବେରମାରୀ ପଞ୍ଚାୟତ।
ରାମାରୀ ପଞ୍ଚାୟତରେ ଯାଉଛି।
ହଁ।
କିନ୍ତୁ ଏଠି କେହି ହେଲେ ଆସୁନାହାନ୍ତି କି କେହି ଦେଖୁନାହାନ୍ତି।
କେହି ଆସିବାକୁ ନାହିଁ, ଆସିବାକୁ ନାହିଁ କି କୋଉ କାମଟେ କରେଇ ଦେବାକୁ ନାହିଁ, କୋଉଟା ନାହିଁ।
ହେଲେ ନିଜର ଭାବନା ଦୃଷ୍ଟିରୁ ନିଜ ଟଙ୍କାରେ ଆପଣ ସବୁ ନିର୍ମାଣ କରିଛନ୍ତି।
ହଁ, ତାକୁ ସୁଧ ଫୁଧ ଆଣିକି ଏମିତି ଗୋଟେ ଗାଁକୁ ରାସ୍ତା ରହୁ, ପୋଖରୀଟେ ହଉ ବୋଲିକି ଏମିତି ସୁଧ ଆଣିକି ଏମିତି ବର୍ଷକେ 2 ବର୍ଷ ସୁଝା ହେଉଛି, ସେମିତି କାମ ହେଉଛି। କିଏ
ଯାହାହେଲେ ଏଇଠି କେତେ ଟଙ୍କା ଲାଗିଥିବ ମନେକର ଆପଣଙ୍କୁ ଲାଗୁଛି, ଆକଳନ କରିଛନ୍ତି ସେ ରାସ୍ତାରେ?
କୋଉଠି? ରାସ୍ତାରେ ଗଲା ବର୍ଷ 2 ଲକ୍ଷ ଲାଗିଥିଲା। ଏଇ ବର୍ଷ ଏବେ ଆଉ ଥରେ ମୁରୁମ ପକେଇଲି ଯେ 20,000 ଲାଗିଲା। ଆଉ କିଏ ଆଉ କ'ଣ କରିବ?
ପୋଖରୀ ବି ପାଣି ଯୋଉ ଶୁଖିଯାଇଛି ଆଉଥରେ?
ପୋଖରୀ ଆଗରୁ ଲାଗିନି, ସେ ହେଇଛି, ଏବେ ଆଉ ପୋଖରୀ ଏମିତି ସେ ହଳ କୋଳ କରିକି ଏମିତି କେତେ ଦିନ। ମୁଁ ସେତେବେଳେ ଶୁଗୁରା ତ ଥିଲା, ଏ ଗାଡ଼ି ନଥିଲା ସେତେବେଳେ, ଶୁଗୁରାରେ ମୁଣ୍ଡେଇକି ସବୁ ପକେଇଛନ୍ତି, ଆଉ କ'ଣ।
ଯେତେବେଳେ ଏଇ ରାସ୍ତା ନଥିଲା ଆପଣ କୋଉ ବାଟେ କେମିତି ଯାଉଥିଲେ?
ନାଇଁ, ଏ ବିଲ ହୁଡ଼ା ମାନଙ୍କରେ ଗହିର ଗହିରରେ କାଦ ପାଣିରେ ସବୁ ଯାଉଥିଲେ।
ବିଲ ହୁଡ଼ାରେ? ଦେହ ଖରାପ ହେଲେ କେମିତି ନଉଥିଲେ?
କି ସେମିତି କାଦ ପାଣିରେ ଚାଲିକି କାହାକୁ ସାଙ୍ଗି ଭାର କରିକି ଲୋକ ଯିଏ ଚାଲି ନପାରିବ।
କେମିତି ନଉଥିଲେ? ଏବେ ତାହେଲେ ରାସ୍ତାଟା କେତେ ବର୍ଷ ହେଲା କମ୍ପ୍ଲିଟ୍ ହେଲା?
ଏ 2 ବର୍ଷ ହେଲା ଭଳିଆ।
2 ବର୍ଷ ହେଲା।
ହଁ।
ନୟାଗଡ଼ ନୂଆଗାଁରୁ ଦୀପୁରାଜଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।